2021 ମସିହାରେ ଜଣଙ୍କ ନାଁରେ ଅଭିଯୋଗ କରିଥିଲି। ସେଇଟା କୂଳପ୍ରଭା ସୁଆଲ। ସିଏ ଯେତେ CRC ଥିଲେ ସେଠି, ସିଏ ତାଙ୍କ ଡକୁମେଣ୍ଟ ଦିନେ ତାଙ୍କ ଡକୁମେଣ୍ଟ ସବୁ କାଢ଼ିଲା ବେଳକୁ ବର୍ଷ ବର୍ଷ ଧରି ଡକୁମେଣ୍ଟ କାଢ଼ିଲି। ଛଅ ଯେତେ ସେତେବେଳେ ହେଡ଼ମିଷ୍ଟ୍ରେସ୍ ଥିଲେ, ସେ ଡକୁମେଣ୍ଟ ଦେଲେ, RTI ତଥ୍ୟ ଦେଲେ ଯେ ପ୍ରକୃତରେ ଇଏ 18 ମସିହାରୁ 21 ମସିହା ପର୍ଯ୍ୟନ୍ତ 17-18 ଦିନ ସେ ଡ୍ୟୁଟି ଯାଇନାହାନ୍ତି, ଇରେଜ୍ ମାରିଛନ୍ତି ଖାତାରେ ଦସ୍ତଖତ ଇରେଜ୍ ମାରିକି ପୁଣି ଦସ୍ତଖତ ମାରିଛନ୍ତି। ତ ସେଇ ଉପରେ ଆପଣଙ୍କର ମୁଁ ଅଭିଯୋଗ କଲି ବିଓଙ୍କ ପାଖରେ। ବିଓ ରିପୋର୍ଟ ଦେଲେ ଯେ ହ୍ୟୁମାନ୍ ମିଷ୍ଟେକ୍। ଆଜ୍ଞା, ହ୍ୟୁମାନ୍ ମିଷ୍ଟେକ୍ ଗୋଟେ ଦିନ, 2 ଦିନ, 3 ଦିନ, 16 ଦିନ, 18 ଦିନ ହ୍ୟୁମାନ୍ ମିଷ୍ଟେକ୍ ନା? ଛାଡ଼ନ୍ତୁ ସେଟା ବି। ଛାଡ଼ିଲା ପରେ ସେଟା ସେ ବାବଦକୁ ଏଲିଗେସନ୍ ଯେତେ ସେମାନେ ଲେଖିଥିଲେ, ସେମାନେ ପ୍ରାୟ ଯେତେ ଥର ଦେଲି, ତିନି ଥର ଏଲିଗେସନ୍ ଦେଲି, ତିନି ଥର ବିଓ ଏଇ ଜିନିଷ ଲେଖିଦେଲେ। କାହିଁକିନା ବିଆର୍ସିସିଙ୍କର ତାଙ୍କର ହେଉଛି ସମ୍ପର୍କ ହେଉଛି ଦିଆ ନିଆ ସମ୍ପର୍କ, ବିଆର୍ସିସିଙ୍କର ସିଆର୍ସିସିଙ୍କର। ଏଇଟା ଆପଣଙ୍କର ହେଉଛି ଏ ବାବଦକୁ ନ୍ୟୁଜ୍ ବି ହେଇଥିଲା। ତ ବିଆର୍ସି ସିଆର୍ସି ସମ୍ପର୍କ ହେଉଛି ସେଭଳିଆ। ତ ସେଇ ସମୟରେ ଆପଣଙ୍କର ମୁଁ ଜାଣିବାକୁ ପାଇଲି ଯେ ଆପଣଙ୍କର ଡିଓଙ୍କୁ, ତାପରେ ଜାଣିଲି ଯେ ଭୁଲ ଭାଲ କରିଛନ୍ତି ବୋଲି ମୁଁ ଡିଓଙ୍କ ପାଖରେ ଦେଲି ଯେ ମୁଁ ନ୍ୟାୟ ଏଠି ମିଳିବନି, ମୁଁ ଡିଓଙ୍କ ପାଖରେ ଦେଲି। ଡିଓ ବି ଆପଣଙ୍କ ସେ ବାବଦକୁ ଇନକ୍ୱାରି କରି ରିପୋର୍ଟ ଦେଲେ ଯେ ଆପଣ ଆକ୍ସନ୍ ନିଅନ୍ତୁ। ତିନିଟା ଚିଠି କରିଛନ୍ତି, ଗୋଟିଏ ନୁହଁ, ତିନିଟା ଚିଠି କଲେ। ଗୋଟେ ଏପ୍ରିଲରେ କଲେ, ତ ଗୋଟେ ମେରେ କଲେ, ତ ଗୋଟେ ଏମିତି କରିକି ଏବେ ଲାଷ୍ଟ ଏବେ ଆପଣଙ୍କ ଏଇ ମାସରେ ସେ ଚିଠି କରିଥିଲେ ଆର ମାସରେ ଯେ ଆକ୍ସନ୍ ନେବା ପାଇଁ ବିଓଙ୍କୁ। ବିଓ ଆପଣଙ୍କ ତିନିଟା ଚିଠି କଲା ପରେ ବିଓ ଆକ୍ସନ୍ ନେଲେ ନାହିଁ। ନେଲେ ଯେ ବାଧ୍ୟ ହେଇକି ମୁଁ ଧାରଣା ବସି ବୋଲି ଚିଠି କଲି। ଧାରଣା ବସି ଚିଠି କଲା ସେଠି କଲେକ୍ଟର, ତାକୁ କଲେକ୍ଟର ଦେଖା କଲି। କଲେକ୍ଟର ଅର୍ଡ଼ର କଲେ, ଅର୍ଡ଼ର କରିବାରୁ ସେ ଆକ୍ସନ୍ ନେବା, ଡିଓ ସେଠି ପ୍ରେସର କଲେ ଯେ ଆକ୍ସନ୍ ନିଅ ବୋଲି। ଆକ୍ସନ୍ ସେ ନେଲେ କ'ଣ ନା ଆପଣ ଯାହା ଭୁଲ କରୁଛ କରୁଛ, ଭବିଷ୍ୟତ ଯେମିତି ଭୁଲ ନ ହୁଏ। ତା ମାନେ ଗୋଟେ ଟିଚର ଯଦି ଗୋଟେ ଦିନ ନଯାଏ, ତା ସେଟା ହେଉଛି ଭୁଲ ହେଉଛି, ତାକୁ ଦରମା କଟାଯିବ। କିନ୍ତୁ ଯିଏ 16 ଦିନ 18 ଦିନ ଯଦି ଗୋଟେ ଜଣେ ଲୋକ ନଯାଏ, ତା ଦରମା କଟିବନି। ଏଇଟା ହେଉଛି ଡିସିପ୍ଲିନ୍। ଯାହା କରୁଛ, ଯାହା ଖାଇଛ ଖାଇଦିଅ, ଆଉ ଯାହା ଖାଇଛ ହଜମ କରିଦିଅ, ଏବେ ନୂଆ ଖାଇବା ବି ବ୍ୟବସ୍ଥା କର। ଏଇଟା ହେଉଛି ଆପଣଙ୍କର ଇଏ। ମୁଁ ସେ ଡିଓଙ୍କ ପାଖକୁ ଯାଇଥିଲି, ଏବେ ଡିଓଙ୍କୁ ପଚାରିଲି, ଡିଓ କହିଲେ ଆମେ ଆଜ୍ଞା କ'ଣ ଅଥରିଟି ନା ତାଙ୍କ ଅଥରିଟି ହେଲା ବିଓ। ଆଉ ତ ବିଓ ଯାହା କରିବେ, ଆମେ ଖାଲି ଜଣେଇଦେଲୁ ଯେ ଆକ୍ସନ୍। ଆଜ୍ଞା, ଏଇଆ ହେଉଛି ବ୍ୟବସ୍ଥା ହେଉଛି ଶିକ୍ଷା ବିଭାଗର। ଏ ବାବଦରେ ଯଦି ଭବିଷ୍ୟତରେ ମୁଁ ଅନେଇଛି ଆପଣଙ୍କ ଆଜି ଦେଲି ଏଲିଗେସନ୍ ଯେ ଆପଣଙ୍କ ଯଦି 28 ତାରିଖ ଭିତରେ ବିଓ ବନ୍ଦ ପଇସା ଖାଇଛି, ପଇସା ଖାଇକି କାମ କରିଛନ୍ତି। ଏଟା ହେଉଛି ପଇସା ନ ଖାଇଲେ କାମ ହେବନି ଆଜ୍ଞା। ଜଣେ ଗୋଟେ ଦିନ ଦରମା ଯାଉନି ଯଦି, ଦରମା ବନ୍ଦ କରିଦେଉ ସାଙ୍ଗେ ସାଙ୍ଗେ, ସୋକଜ ଲଗେଇ ଦେଉଛ, ସନ୍ଧ୍ୟାବେଳେ 2000 ଟଙ୍କା ନେଇ ସୋକଜ ବନ୍ଦ ଆଜ୍ଞା, ସୋକଜ ପକେଟ୍ ଭିତରେ। ଏଇଟା ହେଉଛି ଆପଣଙ୍କର ଆଙ୍କର ବିଓ ମାନଙ୍କ ରିପୋର୍ଟ ହେଲା। ଆଜି ଦିନବେଳା ଟିଚର ଦେଖିଦେବେ, ସେ ଟିଚର ଯାଇନି, ସୋକଜ ଦେଇଦେବେ 2000 ଟଙ୍କା, କାଗଜ ଖଣ୍ଡେ ବଢ଼େଇ ଦେବେ। ଠିକ୍ ସନ୍ଧ୍ୟାବେଳକୁ ସେ ତାଙ୍କୁ ଆମ୍ବ ପିଆଜ ନେଇକି ଯିବ, ସେଠୁ 2000 ଟଙ୍କା ଆଗର ପକେଟ୍ରେ ପୁରେଇ ଦେଇକି ସାଙ୍ଗେ ସାଙ୍ଗେ ସୋକଜ କ୍ୟାନସଲ୍। ଏଇଟା ହେଲା ଆପଣଙ୍କର ତାଙ୍କର ଶିକ୍ଷା ବିଭାଗର ଏଇଆ ହେଉଛି ନୀତି ନିୟମ। ଏଇଟା ବ୍ଲକ, ପର୍ଟିକୁଲାର ବ୍ଲକ ଡିଓ ମହାଶୟ ତ ନୂଆ ଆସିଛନ୍ତି, ଦେଖିବା ସେ କ'ଣ କରୁଛନ୍ତି। ସେ ଯାହା କରୁଛନ୍ତି ସେ ଡିଟେଲ୍ସ କଲେ ଆମେ କିଛି ନୁହଁ। ଶିକ୍ଷା ବିଭାଗ ସେ ହେଡ଼୍, ଡିଓ କିଛି ନୁହଁ, ବିଓ ହେଲେ ହେଡ଼୍। ବିଓ ଯାହା କହିବେ ସେ। ଡିଓଙ୍କ ଅର୍ଡ଼ରକୁ ବିଓ ମାନନ୍ତିନି। 28 ତାରିଖ ଦିନ ଯଦି ଏବେ ମୁଁ ଲେଖିଛି ଯେ ସେ ଇନଚାର୍ଜ ଯେଉଁ ବିଓ ଅଛନ୍ତି ତାଙ୍କୁ କଢ଼ାଯାଉ, ଆଉ ନୂଆ ଆପଣଙ୍କର ଯିଏ ଅଛି, ନୂଆ ଯାହାକୁ ପୋଷ୍ଟିଂ ଦେବା ଦିଅନ୍ତୁ। ସିଏ ପଇସା ଖାଇକି କାମ କରୁଛନ୍ତି, ତାଙ୍କୁ ଇନକ୍ୱାରି କଢ଼ାଯାଇକି ଏଡିଓ ଜଣକୁ ଇନକ୍ୱାରି କରିବାକୁ ଦିଆଯାଉ, ଆଉ ଜିଲ୍ଲା ଶିକ୍ଷା ଅଣ୍ଡର ଇନକ୍ୱାରି ହେଉ, ବିଓଙ୍କ ଇଏରେ ଇନକ୍ୱାରି ନ ହେଉ। କାହିଁକି ନା ସେ ଆପଟ ଯିଏ ଅଛି, ହରେକୃଷ୍ଣ ଆପଟ, ଆପଣଙ୍କର କୂଳପ୍ରଭା ସୁଆର, ସେ ଦୁଇ ଜଣଙ୍କ ଦିଆ ନିଆ ପଇସା ଦିଆ ନିଆ ଚାଲିଛି। ତ ସେ ବାବଦକୁ ଯେତେ କଲେ ଇନକ୍ୱାରି କ'ଣ ହେବ, ରିପୋର୍ଟଟା ସେଇଆ ହେବ ବୋଲି ଆମେ ଜାଣିଥିଲୁ ଆଜ୍ଞା। 6 ଆଜି 4 ବର୍ଷ ହେଲା ଲାଗି, 4 ବର୍ଷ ମୁଁ ଜାଣି ସେ ଜିନିଷ ହେଇଛି। 28 ତାରିଖ ଦିନ ଭିତରେ ଯଦି କିଛି ନ ବୁଝନ୍ତି, ମୁଁ ଧାରଣାରେ ବସିବି।